ଭାରତୀୟ ଜନତା ପାର୍ଟି ଭୁବନେଶ୍ୱର ଜିଲ୍ଲା ଉପସଭାପତି। ଆଜି ଭାରତବର୍ଷର ଯଶସ୍ୱ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ପ୍ରତ୍ୟକ୍ଷ ଡାକରାରେ, ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଯେଉଁ ମୋ ଦେଶ ମୋ ମାଟି ଏ ଯେଉଁ ଆହ୍ୱାନ ଦିଆଯାଇଛି, ସାରା ଭାରତବର୍ଷରେ ପ୍ରତ୍ୟେକ ଘରୁ, ପ୍ରତ୍ୟେକ ମନ୍ଦିରରୁ ମାଟି ସଂଗ୍ରହ କରାଯାଇ ବୀର ପୁରୁଷ ଯବାନମାନେ ଯେଉଁମାନେ ବଳିଦାନ ଦେଇଛନ୍ତି ଦେଶ ପାଇଁ, ତାଙ୍କର ସମ୍ମାନାର୍ଥେ ଏକ ଅମୃତ ବାଟିକା ତିଆରି ହେବ ଦିଲ୍ଲୀରେ। ଏବଂ ଯେଉଁ କଥାକୁ ଆଜି ପର୍ଯ୍ୟନ୍ତ କେହି ଚିନ୍ତା ମଧ୍ୟ କରିନଥିଲେ ଯେ ଏଭଳି ସୈନିକମାନଙ୍କର ବଳିଦାନ ଦ୍ୱାରା ଆମେ ଆଜି ଦେଶରେ ଭଲରେ ଅଛୁ, ମହାପୁରୁଷମାନେ ବୀର ପୁରୁଷମାନଙ୍କ ବଳିଦାନ ଦ୍ୱାରା ଦେଶ ଆଜି ସ୍ୱାଧୀନ ହୋଇଛି ଏବଂ ଆମେ ତାଙ୍କ ଦ୍ୱାରା ଆଜି ଦେଶରେ ଭଲରେ ଅଛୁ, ସେ ପ୍ରକାର ଚିନ୍ତାଧାରା ଆଜି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କର ଯେଉଁ ଚିନ୍ତା ଦେଶ ପାଇଁ, ଯେଉଁ ଭ୍ରାତୃତ୍ୱର ଜାଗ୍ରତ ପାଇଁ ଯେଉଁ ଚିନ୍ତା ଆହ୍ୱାନ କରିଛନ୍ତି, ତାର ଏକ ଉଦାହରଣ ହେଲା ମୋ ଦେଶ ମୋ ମାଟି। ଏ ଯେଉଁ ମୋ ଦେଶ ମୋ ମାଟି, ପ୍ରତ୍ୟେକ ଘରୁ ପ୍ରତ୍ୟେକ ମନ୍ଦିରରୁ ମାଟି ସଂଗ୍ରହ କରାଯାଇ ସ୍ନେହ ଶ୍ରଦ୍ଧାର ମାଟି, ଖାଲି ମାଟିଏ ନୁହଁ, ସ୍ନେହ ଶ୍ରଦ୍ଧାର ମାଟି ଭାରତବର୍ଷର ପ୍ରତ୍ୟେକ କୋଣ ଅନୁକୋଣରୁ ପ୍ରତ୍ୟେକ ଘରୁ ସଂଗ୍ରହ କରାଯାଇ ଦିଲ୍ଲୀରେ ଏକ ଅମୃତ ବାଟିକା ସ୍ଥାପନ କରାଯିବ। ବୀର ପୁରୁଷ, ବୀର ଯବାନ, ଦେଶ ପାଇଁ ବଳିଦାନ ଦେଇଥିବା ଯେଉଁ ପୁରୁଷ ମହାପୁରୁଷମାନେ ଅଛନ୍ତି ତାଙ୍କର ଉଦ୍ଦେଶ୍ୟରେ।
ନା ସ୍ୱୟମ୍ଭୁ ପଟ୍ଟନାୟକ, ମୁଁ ବନଦୁର୍ଗା ମଣ୍ଡଳର ସଭାପତି। ଏଇଟା ଆମ ଓଡ଼ିଶା ପାଇଁ ବହୁତ ଗର୍ବର କଥା। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଯେଉଁ ଜିନିଷ ତାଙ୍କ ମନରେ ଭାବନା ରଖିଥିଲେ କି ଆମ ଦେଶକୁ ଇଏ କରିବା ପାଇଁ ଯେଉଁମାନେ ବଳିଦାନ ଦେଇଥିଲେ ତାଙ୍କ ଉଦ୍ଦେଶ୍ୟରେ ଯେଉଁ ଆଜି ଭବ୍ୟ ବାଟିକାରେ ତିଆରି ହେଉଛି, ନିର୍ମାଣ ହେଉଛି ଦିଲ୍ଲୀରେ, ସେଥିପାଇଁ ଓଡ଼ିଶାରେ କ'ଣ ଇଣ୍ଡିଆର ପ୍ରତ୍ୟେକ କୋଣରୁ କିଛି କିଛି ମାଟି ସଂଗ୍ରହ ହେବ। ଯେମିତିକି ଆମର ଏଠି ଭୁବନେଶ୍ୱର ହେଉଛି ମନ୍ଦିର ମାଳିନୀ ଏରିଆ, ସେମିତି ଆମେ ସବୁ ମନ୍ଦିର ମାଳିନୀ ଏରିଆରୁ କିଛି କିଛି ମାଟି ପୂଜା କରିକି ସେ ଉଦ୍ଦେଶ୍ୟରେ ନେଇକି ଯାଉଛୁ, ଯେଉଁଟାକି ସେଠି ଆମେ କାମରେ ଲାଗିବ।
ଅମୃତ ମହୋତ୍ସବ, ଅମୃତ ରାଜ୍ୟ ଚାଲିଥିବା ବେଳେ ଅମୃତ 75,000 ମାଟି କଳସର ମାଟି ଯିବ ଏ ଦେଶରୁ। ଆମ ବନଦୁର୍ଗା ମଣ୍ଡଳର ଆଜି ୱାର୍ଡ଼ ନମ୍ବର 47 ହନୁମାନ ମନ୍ଦିରରୁ ବାଟିକାରୁ ମାଟି ଯାଉଥିବାରୁ ମୁଁ ସେଥିପାଇଁ ଗର୍ବିତ। ଆମ ଅଞ୍ଚଳର ମାଟି ଯାଉଥିବାରୁ ମୁଁ ଆଜି ବହୁତ ଗର୍ବିତ ଯେ ଆମ ଅଞ୍ଚଳରୁ ଯେଉଁ ମାଟି ଯାଉଛି, ସେ ମାଟିରେ ଆଜି ଆମର ଇଏମାନଙ୍କର ସୈନିକମାନଙ୍କର ଇଏରେ ଅମୃତ ବାଟିକାଟିଏ ହେବ। ଆଜି ମୋଦିଙ୍କୁ ଆମେ ଦେଲା ପରେ ମୋଦି ତାର ଅମୃତ ବାଟିକାଟିଏ କରିବେ। ସେ।